ନମସ୍କାର ମୋର ପ୍ରିୟ ଖୋଲାଫର୍ଦ୍ଧ ସାମ୍ବାଦିକ ଭାଇମାନେ, ଭୁବନେଶ୍ୱର ଥାଇ ତୁମର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟ ନେଇ ଆଉ ନିବେଦନ କରୁଛି ଏଇ ଯେ ଦୟାକରି ଘରେ ରୁହନ୍ତୁ, ନିୟମିତ ମାସ୍କ ପିନ୍ଧନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ନିଜର ଓ ନିଜ ପରିବାରର ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ ଲହରୀ କରୋନା ଭୟଙ୍କର ରୂପରେ ଠିଆ ହୋଇଛି। ଜୀବନ ମୃତ୍ୟୁର ଦୋ ଛକିରେ କେତେବେଳେ ଯେ କ'ଣ ଘଟିଯାଉଛି, ତାହା ଆମ ସମସ୍ତଙ୍କୁ ଚିନ୍ତାର କାରଣ ଆଣିଛି। ମୋର ନିବେଦନ, ଆପଣମାନେ କାର୍ଯ୍ୟରତ ସାମ୍ବାଦିକ ଥାଇ ମଧ୍ୟ ବିପଦ ନ ଆସିବ ଏକଥା କୁହାଯାଇ ପାରିବ ନାହିଁ। ତେଣୁ ନିୟମିତ ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ ଏବଂ ସାନିଟାଇଜର କରନ୍ତୁ। ଯଦି କାମ ନାହିଁ, ତାହେଲେ କେବେ ହେଲେ ପଦାକୁ ଯାଆନ୍ତୁ ନାହିଁ। ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ଭଲ ଭାବରେ ମାସ୍କ ପିନ୍ଧନ୍ତୁ। ଆପଣଙ୍କ ନାକ ଏବଂ ପାଟି ଯେମିତି ସମ୍ପୂର୍ଣ୍ଣ ଭାବରେ କଭର ହେବ, ସେ ଅନୁସାରେ ପିନ୍ଧି ଯାଆନ୍ତୁ ଏବଂ ଭଗବାନଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କ ପରିବାର ସୁଖରେ ରହିବା ପାଇଁ ଯାହା ଦରକାର ତାହା ଆପଣ କରନ୍ତୁ। ନମସ୍କାର।